ଘରଚଟିଆଙ୍କୁ ମିଳିଲା ଘର, ପୁଣି ଶୁଭିଲା କିଚିରିମିଚିରି ରାବ। ଘରଚଟିଆଙ୍କ ପାଇଁ ତିଆରି ହୋଇଛି ମିନି ପାର୍କ। ଖୁସିରେ ଏ ଡାଳରୁ ସେ ଡାଳ, ଏ ବସାରୁ ସେ ବସାକୁ ଉଡ଼ି ବୁଲୁଥିବା ଏ ଘରଚଟିଆମାନଙ୍କୁ ଥରେ ଦେଖନ୍ତୁ। ଆପଣ କେବେ ନା କେବେ ଘରଚଟିଆଙ୍କୁ ଘର ଅଗଣାରେ ଦେଖିଥିବେ, ମାତ୍ର ଆଜିକାର ଯୁଗରେ ଏସବୁ ସ୍ୱପ୍ନ। କାହିଁକି ନା ଆଉ ଗାଁ ଗଣ୍ଡାରେ ଚାଳଘର ନାହିଁ କି ସହଜରେ ଏମାନଙ୍କ ଦେଖା ବି ମିଳୁନି। ହେଲେ କୋଇଡ଼ା ରାଇକଳାର ଏକ ଘରୋଇ ମାଇନ୍ସ କମ୍ପାନୀର ଅଧିକାରୀ ବିଭୂଭୂଷଣ ସାହୁ ଘରଚଟିଆଙ୍କୁ ଫେରାଇ ଆଣିବାରେ ହୋଇଛନ୍ତି ସଫଳ। ମାଇନ୍ସ କାର୍ଯ୍ୟାଳୟ ପରିସରରେ ସେ 2 ବର୍ଷ ପୂର୍ବେ ନିର୍ମାଣ କରିଥିଲେ ଘରଚଟିଆଙ୍କ ମିନି ପାର୍କ।
ସବୁବେଳେ ମୁଁ ଦେଖେ ପାଖାପାଖି 100ରୁ 150 ପାଖାପାଖି ଘରଚଟିଆ ବୁଲୁଥାନ୍ତି। ଆଉ ସକାଳୁ ସକାଳୁ ସେମାନଙ୍କ ଯେଉଁ ସୁମଧୁର ସଙ୍ଗୀତ, ମାନେ ବହୁତ ଭଲ ଲାଗେ, ଆନନ୍ଦ ଲାଗେ ସକାଳୁ ଉଠିକିରି ଏସବୁ ଶୁଣିବା ପାଇଁ। ତେଣୁ ଗୋଟେ ଛୋଟିଆ ପ୍ରୟାସ ଆମେ କଲୁ ଯେ ଯଦି ସେମାନଙ୍କର ରହିବା ପାଇଁ ଏବଂ ଖାଇବା ପାଇଁ କିଛି ବ୍ୟବସ୍ଥା କରିଦେଲେ ସେମାନେ ଟିକେ ପରମାନେଣ୍ଟ ଆକାରରେ ରହିବେ। ସେଇଥିପାଇଁ ଆମେ ଛୋଟିଆ ପ୍ରୟାସଟା ଆରମ୍ଭ କରିଛୁ।
ଯେମିତି ତାଙ୍କ ରହିବା ପାଇଁ ଘର ତିଆରି କରାହେଇଛି, ସେମାନଙ୍କୁ ପିଇବା ପାଇଁ ପାଣି ଦିଆହେଇଛି, ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦିଆହେଉଛି। ତା ଛଡ଼ା ଆମେ ଆର୍ଟିଫିସିଆଲ ୱେରେ ବି ସବୁ ଯାକ ଆମେରିକାନ ଶୁଆକୁ ଆଣି ରଖିଛୁ, ଯେଉଁଟାକି ମାନେ ଏଠି କାମ କରିକି ଆସିଲା ପରେ ଏଇଟା ଗୋଟେ ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ। ଦେଖିଦେଲା ପରେ ଲାଗୁଛି ଯେମିତି ଆମେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଅଛୁ।
ପ୍ରଥମେ ଅଳ୍ପ କିଛି ଘରଚଟିଆଙ୍କୁ ନେଇ ଆରମ୍ଭ ହୋଇଥିଲା ମିନି ପାର୍କ। ଘରଚଟିଆଙ୍କ ସୁରକ୍ଷା ସହ ବଂଶବୃଦ୍ଧି ପାଇଁ ବିଭୁ ଓ ତାଙ୍କ ସହଯୋଗୀ ଜାରି ରଖିଛନ୍ତି ଉଦ୍ୟମ, ଯାହାର ପରିଣାମ ଏବେ ଏହି ପାର୍କଟି 200 ଘରଚଟିଆଙ୍କ ବାସସ୍ଥାନ ପାଲଟିଛି। ମିନି ପାର୍କରେ ପକ୍ଷୀଙ୍କ ଜଳକ୍ରୀଡ଼ା ପାଇଁ ସୁଇମିଂ ପୁଲ୍, 150ରୁ ଅଧିକ ମାଠିଆରେ ତିଆରି ବାସଗୃହ, ପିଇବା ପାଣି ଓ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେପଟେ ବିଲୁପ୍ତ ପ୍ରାୟ ଘରଚଟିଆଙ୍କ ସଂରକ୍ଷଣ ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ପ୍ରାଣୀପ୍ରେମୀ।
ଏଇ ଯେଉଁ ଘରଚଟିଆମାନଙ୍କର ଯେଉଁ ଆୱାଜଟା, ସେ ଯେଉଁ ତାଙ୍କର ଚିଟ୍ ଚିଟ୍ ଆୱାଜ ଗୋଟେ, ଆଉ ଏମିତି ନାହିଁ କି ଖାଲି ଘରଚଟିଆ, ଏମିତି ବହୁତ ଗୁଡ଼ିଏ ଚଢ଼େଇକି ବି ଆମର ଏଇଠି ଆଶ୍ରୟ କରାହେଇଛି, ପାଣି ପାଇଁ ବି ରଖାହେଇଛି, ତାଙ୍କ ପାଇଁ ଖାଇବା ପାଇଁ ବି ରଖାହେଇଛି। ତ କିନ୍ତୁ ତାଙ୍କ ଆୱାଜଟା ଯେତେବେଳେ ସକାଳୁ ଉଠିକି ସେ ସୂର୍ଯ୍ୟ କିରଣ ପଡ଼ୁଥିବ ଆଉ ସେଇଟା ଯେତେବେଳେ ଆମେ ଶୁଣି ଦେଉଛୁ, ମନରେ ଲାଗୁଛି କିଛି ଟେନସନ୍ ନାହିଁ, ମାନେ ଆମେ ଯେମିତି ଗୋଟେ ଅଲଗା ଦୁନିଆରେ ହିଁ ରହୁଛୁ।
ଯୁଆଡ଼େ ଥିଲେ ବି, ବାହାରେ ଥିଲେ ବି ଏଇଠି ଆସି ରହିଯାଆନ୍ତି। ଆପଣ ଇମାଜିନ୍ କରିପାରିବେନି, ସକାଳ ଆଉ ସନ୍ଧ୍ୟାରେ ଯଦି ଆପଣ ଦେଖିବେ ଏଠି ଏଇ ପରିବେଶ, ତାଙ୍କ ମାନେ ତାଙ୍କ ଯେଉଁ ସାଉଣ୍ଡ, ଯେଉଁ କିରିମିରି ସାଉଣ୍ଡ ଏତେ ଖୁସି କରିଦିଏ ନା, ମନରୁ ଟେନସନ୍ ଦୂର ହେଇଯାଏ।
ହଜି ହଜି ଯାଉଛନ୍ତି ଘରଚଟିଆ, ଆଉ ଏହି ସମୟରେ ଘରଚଟିଆମାନଙ୍କୁ ଘର ଦେଇଛନ୍ତି ଖଣି କର୍ତ୍ତୃପକ୍ଷ। ଘରଚଟିଆଙ୍କର କିଚିରିମିଚିରି ଶବ୍ଦରେ ଏବେ ଖଣିରେ ସଙ୍ଗୀତର ପରିବେଶ ସୃଷ୍ଟି ହେଇଛି। ଖଣି କର୍ତ୍ତୃପକ୍ଷଙ୍କର ଏଭଳି ପ୍ରୟାସ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।